ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ହୀରାକୁଦ ଥାନା ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଏହି ଘଟଣାରେ ଜଣେ ହୋମଗାର୍ଡକୁ ଚାକିରିରୁ ବହିଷ୍କାର କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ମାନବାଧିକାର କମିଶନ ଘଟଣାରେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି।
ମହଙ୍ଗା ପଡ଼ିଲା ଥାନା ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣା। ବୁର୍ଲା ଏସଡିପିଓଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି। ଘଟଣାରେ ହୀରାକୁଦ ଥାନା ଆଇଆଇସି ସାବିତ୍ରୀ ବଳ ସସ୍ପେଣ୍ଡ ହୋଇଛନ୍ତି। ଦୁଇ ଜଣ କନଷ୍ଟେବଳ ଅମ୍ବୁଜ ସାହୁ ଓ ଜିତ ନାରାୟଣ ପୋଢ଼ଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସହ ହୋମଗାର୍ଡ ଶିବ ଗୌଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
She was in charge of the police station that time. Managing a police station is basic responsibility of the IC. She was herself present on the spot. Your video clipping clearly shows she was present on the spot. In her presence, everything has been done. And there was a suppression of case. No cognizable case was registered.
ଆଉ ଆମେ ସେ ରିପୋର୍ଟକୁ ବେସ୍ କରିକି ଆକ୍ସନ୍ ନେଇଛୁ। ଆମର ଦୁଇଟା ଯେଉଁ କନଷ୍ଟେବଲ ଅଛନ୍ତି ତାକୁ ସସ୍ପେଣ୍ଡ କରିଛୁ, ଗୋଟେ ହୋମଗାର୍ଡ ଅଛନ୍ତି ତାଙ୍କୁ ଆମେ ସର୍ଭିସରୁ ବାହାର କରିବାର ଇଏ କରିବୁ।
ପ୍ରାୟ 3 ମାସ ତଳେ ହୀରାକୁଦ ଥାନା ହାଜତରେ ଘଟିଥିବା ଏହି ଘଟଣାର ଚିତ୍ର ଗତକାଲି ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଏକ ମାରପିଟ ଘଟଣାରେ ହୀରାକୁଦ ପୋଲିସ ଜଣେ ନାବାଳକକୁ ଥାନାକୁ ଆଣି ନିସ୍ତୁକ ମାଡ଼ ମାରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ସେହିପରି 6000 ଟଙ୍କା ଦେବା ପରେ ପୁଅକୁ ପୋଲିସ ଛାଡ଼ିଥିବା ନାବାଳକଙ୍କ ମା ଅଭିଯୋଗ କରିଥିଲେ। ଏ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରି ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ତା ସହ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।